ବିଦ୍ୟୁତ ଗ୍ରାହକଙ୍କ ସମସ୍ୟା ସମାଧାନ ଦାବିରେ ସିପିଆଇଏମ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଉତ୍ତର ଓଡ଼ିଶାର ବିଦ୍ୟୁତ ବିଭାଗ ଦାୟିତ୍ୱ ନେଇଥିବା ଟାଟା କମ୍ପାନୀର ବିଦ୍ୟୁତ ଗ୍ରାହକ ଶୋଷଣ, ଅଘୋଷିତ ବିଦ୍ୟୁତ କାଟ, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍କୁ ବିରୋଧ କରି ମାସକୁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼ କରିବା ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବାଲେଶ୍ୱର ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଫାଟକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଦ୍ୟୁତ ଗ୍ରାହକମାନଙ୍କ ସମସ୍ୟା ସମାଧାନ ଦିଗରେ ଧ୍ୟାନ ନ ଦେଇ ବିଦ୍ୟୁତ ଟିକସ ବୃଦ୍ଧି କରି ଘରୋଇ କମ୍ପାନୀମାନଙ୍କୁ ତୁଷ୍ଟୀକରଣ ପାଇଁ ଉଦ୍ୟମ କରାଯାଉଛି। ଆଗାମୀ ଦିନରେ ବିଦ୍ୟୁତ ଗ୍ରାହକ ସମସ୍ୟା ଓ ସମାଧାନ ନହେଲେ ପାର୍ଟି ପକ୍ଷରୁ ଜିଲ୍ଲାର ବିଦ୍ୟୁତ ଗ୍ରାହକମାନଙ୍କୁ ସଂଗଠିତ କରି ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମତବ୍ୟକ୍ତ କରାଯାଇଛି। ତ ବିକ୍ଷୋଭ ପ୍ରଦର୍ଶନରେ ସିପିଆଇର ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଗୌରାଙ୍ଗ ପାଣିଗ୍ରାହୀ, କୃଷକ ଆନ୍ଦୋଳନର ନେତା ଅରୁଣ ଜେନା, ଦେବେନ୍ଦ୍ର ଜେନାଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ସଦସ୍ୟ। ଆଜି ବାଲେଶ୍ୱର ଜିଲ୍ଲା କମିଟିର ଆହ୍ୱାନ କ୍ରମେ ସିପିଆଇ ପାର୍ଟି ତରଫରୁ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନ ବାହାରି ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଉଛି। ଆମର ମୁଖ୍ୟ ଦାବି ହେଉଛି ଯେ ସାଧାରଣ ଗରିବ ଲୋକ ଯେଉଁମାନେ 200 ୟୁନିଟ୍ ମଧ୍ୟରେ ବିଜୁଳି କନଜ୍ୟୁମ୍ କରୁଛନ୍ତି, ତାଙ୍କୁ ଫ୍ରିରେ ସେଟା ଦିଆଯାଉ 200 ୟୁନିଟ୍ ପର୍ଯ୍ୟନ୍ତ। ଅନ୍ୟ ରାଜ୍ୟମାନେ ମଧ୍ୟ ଏଇଟା ଦେଉଛନ୍ତି। ଏତଦ୍ ଭିନ୍ନ ଯେଉଁ ବିଜୁଳି କାଟ ଅଘୋଷିତ ଭାବରେ ହେଉଛି, ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ହେଉଛି, ସହରମାନଙ୍କରେ ଦିନକୁ 10 ଥର 12 ଥର ବିଜୁଳି କାଟ ହେଉଛି ଇଏ ଏବଂ ତ୍ରୁଟିପୂର୍ଣ୍ଣ ବିଜୁଳି ବିଲ୍ ଆସୁଛି। ଯିଏ ସାଧାରଣ ଗରିବ ଲୋକ 2ଟା 3ଟା ଇଲେକ୍ଟ୍ରିକ୍ ବଲ୍ବ କି ଗୋଟେ ପଙ୍ଖା ଜାଳୁଛି, ତା ଘରକୁ 5000 7000 ଟଙ୍କା ମାସିକ ବିଲ୍ ଆସୁଛି। ବିଲ୍ ମଧ୍ୟ ଯେଉଁ ଓଆରସି ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି ଓଡ଼ିଶା ସରକାରଙ୍କ ସାଙ୍ଗରେ, ପ୍ରତି 30 ଦିନରେ ମାସକୁ ଥରେ ବିଲ୍ ଆସିବ। କେତେବେଳେ 28 ଦିନର ବିଲ୍ ଆସୁଛି, କେତେବେଳେ 40 ଦିନର ବିଲ୍ ଆସୁଛି। ତେଣୁ ଏସବୁ ପ୍ରତିକାର ଦାବି କରି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ସରକାର ଆମ କଥା ବିଚାର ନ କରନ୍ତି, ତାହେଲେ ଆମେ ବିଭିନ୍ନ ଯେଉଁମାନେ ବିଦ୍ୟୁତ ଗ୍ରାହକ ସେମାନଙ୍କୁ ବ୍ୟାପକ ଭାବରେ ଆଣି ଏଠି ଜିଲ୍ଲାପାଳଙ୍କ ଅଫିସ ଅଚଳ କରିବାକୁ ବାଧ୍ୟ ହେବୁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେ ବିକ୍ଷୋଭର ସଭାପତି ସାଥୀ ବର୍ଷିଆନ କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ଆମ ସହିତ ଅଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକାରୀ କମିଟିର ସଦସ୍ୟ ସାଥୀମାନେ, ଜିଲ୍ଲା ପରିଷଦ ସାଥୀମାନେ ଏବଂ ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରୁ